ଚିକେନ ପାଣି ମରିସାରିଲା ପରେ ଯାଇ ଆଳୁ ପଡ଼ିବ।
ତରକାରୀଟାକୁ ଏଥିରେ ବାହାର କରିବୁ।
ଗାଇଜ, ଆମର ଅତିଥି ଆଜି କେତେ ପ୍ରକାର କ'ଣ ଖାଇବା ନେଇକି ଆସିଛନ୍ତି ଦେଖନ୍ତୁ।
ଚିକେନ ଦେ, ଆମ ବେଶୀ ଦବାନି, ଥାଉ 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 ଥାଉ।
ଦେଖନ୍ତୁ, ସେୟାର କରୁଛନ୍ତି ଆମ ଅତିଥି। Hello friends, welcome back to my new vlog. ଆଜି ଆମ ମେସ୍ରେ ହେଉଛି ତରକାରୀ। ଦେଖି ଆସନ୍ତୁ କି ତରକାରୀ ହେଉଛି। ଏ ଦେଖନ୍ତୁ, ପିଆଜ ରେଡ଼ି। ଦେଖନ୍ତୁ, ଅଦା ରସୁଣ ବି ରେଡ଼ି, ବାସ୍ ଖାଲି ପେଷ୍ଟ ହେବ। ଇଏ ଦେଖନ୍ତୁ ଗାଇଜ, ମୋ ସାଙ୍ଗ ଗଣି ଗଣିକି, ଦୁଇ ଜଣ ଅଛୁ ଆମେ, ସେ 5 10ଟା ଆଳୁ ପକେଇଛି, ଜଣକା 5ଟା ଲେଖା। ବହୁତ ହିସାବ ହେଇଛି। ଚାଲନ୍ତୁ ଭାଇ, ଆଜି କି ତରକାରୀ ହେଉଛି ମୁଁ ଏବେ କହିବିନି, ତରକାରୀ ହେଲା ପରେ ଯାଇ କହିବି। ମୋ ସାଙ୍ଗ ବର୍ତ୍ତମାନ ବନେଇବ, ଚାଲନ୍ତୁ ଦେଖିବା। ଗାଇଜ, ଆଜି ସଣ୍ଡେ ତ ମୁଁ ଯାଉଛି, ମୋ ଡ୍ରେସ୍ ଅଛି ସଫା କରିବା ପାଇଁ, ସଫା କରିଦେଇ ଆସେ, ଆପଣଙ୍କୁ ଦେଖେଇବି ଆଜିର ତରକାରୀ କେମିତି ତିଆରି ହେଉଛି। ଆଉ ଇଏ ଦେଖନ୍ତୁ, ପରୀକ୍ଷା ଆଜି ଯାଇ ପ୍ରାକ୍ଟିକାଲ ଖାତା ନେଇକି ଆସିଛି। ଆଜି ଲେଖିବା ପାଇଁ ପଡ଼ିବ, ଟୋଟାଲ୍ ଖାତାଟା ଫିଲ୍ଅପ୍ କରିବାକୁ ପଡ଼ିବ ଆଜି, କାଲି ପରୀକ୍ଷାରେ। ଚାଲନ୍ତୁ, ମୁଁ ସଫା କରି ଗାଧେଇକି ଆପଣଙ୍କୁ ଦେଖେଇବି ଏ ତରକାରୀ କେମିତି ମୋ ସାଙ୍ଗ ବନଉଛି। ଗାଇସ୍, ତେଲ ପଡ଼ି ସାରିଲା ପରେ ଆମର ପିଆଜ ବର୍ତ୍ତମାନ ପଡ଼ିଯାଇଛି। ପିଆଜ ଆଉ ତେଲ ଦୁଇ ଜଣ ଏଇନା ବର୍ତ୍ତମାନ ଖେଳୁଛନ୍ତି। କିଛି ସମୟ ପରେ ପୁଣି ଅଦା ରସୁଣ ପଡ଼ିକି ତାଙ୍କ ସାଙ୍ଗରେ ବି ଖେଳିବେ, ଆପଣମାନେ ଦେଖିବେ ଆଉ କିଛି ସମୟ ପରେ। Just wait and watch. Guys, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଅଦା ରସୁଣ। ୟେସ୍। ବର୍ତ୍ତମାନ ଏ ଦୁଇ ଜଣ ମିଶିକି ବର୍ତ୍ତମାନ ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଯାଇଛି। ଇଏ ବର୍ତ୍ତମାନ କିଛି ସମୟ ଏମିତି ଖେଳିବେ। ଆମକୁ ଯିଏ ଖେଳଉଛନ୍ତି ସିଏ ଗୋଟେ ମହାନ ଖିଲାଡ଼ି। ଚାଲନ୍ତୁ, ଇଏ କିଛି ସମୟ ହେଇଯାଉ, ତାପରେ ଦେଖିବା। ଏ ଦେଖନ୍ତୁ, ଆ ଦେହରେ ବର୍ତ୍ତମାନ ପଡ଼ିଲା ଆମର ଜିରା ପାଉଡର, ତାପରେ ନେକ୍ସଟ ମିଟ୍ ମସଲା। ନାଲି ହେବା ପାଇଁ ପଡ଼ିଲା ଆମର ଫିକା ଲାଲ। ଏତିକି, ଆଉ କିଛି ପଡ଼ିବନି। ଆମର ହଳଦୀ ରହିଯାଇଛି, ମେନ୍ ଜିନିଷଟା ହଳଦୀ ପଡ଼ିଲା। ତାପରେ ଆଉ ଘାଣ୍ଟିବେ ଆମର ଘଣ୍ଟାଳି। ଗରମ ମସଲା, ଗରମ ମସଲା ଏଇନା ପଡ଼ିବନି, ଆମ ଘଣ୍ଟାଳି ମନା କଲେ। ହଁ, ଲାଷ୍ଟକୁ ପଡ଼ିବ।
କଣ?
ଦିଅ, ଘାଣ୍ଟି ଦିଅ ତାକୁ। ଦେଖନ୍ତୁ ଆମ ଘଣ୍ଟାଳି କେମିତି ଘାଣ୍ଟୁଛନ୍ତି, ଆପଣ ବି ଘାଣ୍ଟି ପାରିବେ।
ଯାହା କଣ୍ଟେଣ୍ଟ ମିଳିଲା ଆଉ କଣ କରିବୁ? କଟ୍ କରି ଆଉ ଥରେ।
ଦେଖନ୍ତୁ ଗାଇଜ, ମସଲା ବି ରେଡି। ଦେଖନ୍ତୁ, ଟମାଟୋ।
ମୁଁ ଦେଖିବୁନି।
Don't allowed. ସେ ଆଲାଉ କଲେ ସିନା।
ତୁ କରୁନୁ ତୁ ଗୋଟେ।
ମୁଁ ତ ମିଛରେ କାହିଁ ଇଏ କରିବି ତୁ ତ।
ଭାବୁଛି ଆଉ ଟିକେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଗ୍ରେଭି ଆମର ପ୍ରସ୍ତୁତ ହେଉଛି। ଗାଇଜ, ଆପଣମାନେ ଦେଖିକି କୁହନ୍ତୁ ମସଲା ଏବେ ରେଡି ହେଇଛି କି ନାହିଁ, ଆପଣଙ୍କ ପାଖରେ ବାସ୍ନା ପହଞ୍ଚୁଛି କି ନାହିଁ, ଟିକେ ଜଣାନ୍ତୁ କମେଣ୍ଟରେ।
ମସଲାରେ ତେଲ ବାହାରିଲା ପରେ ତାପରେ ମୁଁ ପକେଇବ ଚିକେନ।
ଆମର ଘଣ୍ଟାଳି କହୁଛନ୍ତି ମସଲାରେ ତେଲ ବାହାରିଲା ପରେ ଯାଇକି ଆଡ଼୍ ହେବ ଚିକେନ। ଆପଣ ଦେଖାଯାଉଛି ଏଠି ଗୋଟେ ତେଲ ବାହାରିଲାଣି? ମୋତେ ତ କାହିଁ ଦେଖାଯାଉନି।
କଞ୍ଚା ରହିଛି।
ଆମ ଅତିଥି ଆସିଛନ୍ତି ଜଣେ, ସିଏ କହୁଛନ୍ତି ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇ ସେ ପର୍ଯ୍ୟନ୍ତ ପଡ଼ିବନି। ବର୍ତ୍ତମାନ ପକେଇ ଦିଆଯାଇଛି।
ବର୍ତ୍ତମାନ ଧୀରେ ଧୀରେ କଷା ହେଉଛି। ମସଲା ଟିକେ କଷି ଦିଆଯାଉଛି।
ବର୍ତ୍ତମାନ ଚିକେନ ଖେଳୁଛନ୍ତି ଏଇନା କଡ଼େଇରେ।
କମେଡ଼ି ପୁରା କରିଦେଉଛି।
କମେଡ଼ି ଭିଡ଼ିଓଟା ବା କଣ?
ତାପରେ ଆଳୁ ପଡ଼ିବ, ଏବେ ନୁହଁ, ଆଳୁ କେତେବେଳେ ପଡ଼ିବ? ଚିକେନ ପାଣି ମରିସାରିଲା ପରେ ଯାଇ ଆଳୁ ପଡ଼ିବ। ଆଜି ଦେଖନ୍ତୁ, ଏବେ ଆଳୁ ପଡ଼ିକି ଚାଲିଛି କଷାକଷି। ଆଉ ଏମିତି କଷିକି 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ ତାକୁ ଘୋରେଇ ଦେଲେ। ଲାଷ୍ଟକୁ ଦେଖିବେ ଚିକେନରୁ କେତେ ପାଣି ବାହାରିଛି, ଲାଷ୍ଟକୁ ଦେଖିବା। ଗାଇଜ, ଆମର ଏବେ ପ୍ରସ୍ତୁତ ହେଇଯାଇଛି, ଆମେ ବର୍ତ୍ତମାନ ଏବେ ଖାଇବୁ।
ବାଧ୍ୟ କରି କହୁଛି ଭିଡ଼ିଓ କର ବୋଲି।
ଦେଖନ୍ତୁ, ଏ ତରକାରୀ ଏବେ ଆମର ପ୍ରସ୍ତୁତ ହେଇଯାଇଛି। କେମିତି ଆସୁଛି ଆପଣମାନେ କୁହନ୍ତୁ, ଦେଖିକିରି କୁହନ୍ତୁ କେମିତି ଟେଷ୍ଟ ହେଇଥିବ।
ଶୁଙ୍ଘି କହୁନୁ। ଏଇ ଭାତ।
ଇଏ ହେଲେ ଆମର ଅତିଥି। ଆମେ ତା ମୁହଁ ମିଠା କରେଇ ଦେଇଛୁ।
ଏଇ ବାବୁଲି, ଏତିକି କଟ କରିଦେଲା।
ତରକାରୀଟାକୁ ଏଥିରେ ବାହାର କର।
ଗାଇଜ, ଆମର ଅତିଥି ଆଜି କେତେ ପ୍ରକାର କ'ଣ ଖାଇବା ନେଇକି ଆସିଛନ୍ତି ଦେଖନ୍ତୁ।
ଚିକେନ ଦେ, ଆମ ବେଶୀ ଦବନି, ଥାଉ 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 ଥାଉ।
ଦେଖନ୍ତୁ, ସେୟାର କରୁଛନ୍ତି ଆମ ଅତିଥି।
ପକେଇବୁନୁ, ମୁହଁଟା ଭଲ ଲାଗୁଛି।
ଏ ତୁ ସେ କିସ୍ ହିରୋଟା ବି ତୁ।
ଆଉ ଟିକେ ହେଲ୍ଦି ହେଇଥାଏ ଖାଇବି।
କାକୁଡ଼ି ସାଲାଡ଼, ଇଏ କ'ଣ ରହିଗଲା।
ତରକାରୀ ଟେଷ୍ଟ କର, କେମିତି ଲାଗୁଛି କହୁଛି।
କେତେ ପ୍ରକାର ନେଇକି ଆଇଛନ୍ତି ଆମ ଅତିଥି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଟେଷ୍ଟ କର ତୋର।
ଆଜି ତରକାରୀ ବହୁତ ଟେଷ୍ଟି ହେଇଛି, କେବଳ କାରଣ ଆମର ଅତିଥି ଆସିଛନ୍ତି, ଭିଡ଼ିଓ ବନାଉଛନ୍ତି ମୋର। ତାଙ୍କ ଆସିବାର ସୁଗନ୍ଧରେ ଆଜି ତରକାରୀଟା ବହୁତ ବଢ଼ିଆ ହେଇଛି। ଗାଇଜ୍, ଇଏ ମୋର ଫାଷ୍ଟ ଭ୍ଲଗ୍ ଥିଲା। ଆପଣମାନଙ୍କୁ ମୋର ଭ୍ଲଗ୍କୁ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।